ସନ୍ଧ୍ୟା ଗଲା, ଆଉ ବାକି ରହିଲ ରାଜା ପୁରଞ୍ଜୟ। ଆସ, ତମେ ମୋ କଥାରେ ଶୁଣ, ଦେଖ ଆମେ କିପରି ପାହାଚ ଉପରେ ପହଞ୍ଚୁଛନ୍ତି। ଖଳେ ବଳେ କୌଶଳ ସେ ରାଜାଟାକୁ ବଦ୍ଧ କରିବା, ଆଉ ତାପରେ ବସିବ
ରାଜସିଂହାସନ।
ନଥିବ ବଂଶ, ନଥିବ ଧର୍ମ। ରାଜପୁରରେ ରହିବ କେବଳ ତମେ ଆଉ ମୁଁ।
ରାଣୀ,
ମହାରାଜ, ଆପଣ ନମସ୍କାର।
ବାରଙ୍ଗନା ବେଶ୍ୟା, ମହାରାଜ ବୋଲି ଡାକୁଛ। ଛି ଛି ଛି, ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା!
ନାଇଁ ଲୋ ବାବା, ଏଠି ରହିବା ଯଥା ନାହିଁ। ତାଙ୍କ ଘର କଥାରେ ମୋର କଣ ଯାଇଛି? ହଉ ହେଲା, ତମ କଥା ତମେ ବୁଝ, ମୁଁ ଏବେ ଆସୁଛି।
ଠିଆ ହୁଅ ଅଭିଜିତ।
ଲାଗିଲ ମତେ? ହଁ,
ଭଲରେ କହୁଛି, ଛିଡା ହୁଅ। କଣ କରୁଥିଲୁ?
ଅଧୁରା
ଅଭିଜିତ ରହିବେ ରାଜ୍ୟରେ।
ରହିବ ରାଜ୍ୟରେ?
ହଁ।
କିଏ ରହିବ? ଅଭିଜିତ ରହିବ।
ଚୁପ୍ କର ମହାରାଜ। ତୁମେ ଏ ଦେଶ ରାଜା ହେଲେ ମୁଁ ମଧ୍ୟ ଏ ରାଜ୍ୟର ମହାରାଣୀ। ଆଉ ତୁମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର।
ଏ ବାରଙ୍ଗନା ବେଶ୍ୟା,
ମୋର ନିର୍ଦ୍ଦେଶରେ ଅଭିଜିତ ରହିବେ ଏ ରାଜ୍ୟପୁରରେ।
ଅଭିଜିତ ରହିବ ରାଜ୍ୟରେ। ବାରଙ୍ଗନା ବେଶ୍ୟା, ଗୋଟାଏ ପାଦ ଚଟା କୁକୁରକୁ ଧରିନ ବକ୍ଷରେ, ତତେ ଟିକେ ଲଜ୍ଜା ଲାଗୁନି? ଭଲରେ କହୁଛି, ଭଲରେ କହୁଛି, ସ୍ଥାନ ଛାଡ଼ି ଚାଲିଯାଅ।
ମହାରାଜ,
କଥା ପରିକା ରୁହ, କଥା ନାହିଁ ବାର୍ତ୍ତା ନାହିଁ, କଥା କଥାରେ ହାତ ଉଠଉଛ କଣ? ଭଲରେ ଭଲରେ କଥା ହଉନ। ମୁଁ ଏଠି ଠିଆ ହେଇଛି, ତାକୁ ମାରୁଛ କଣ? ମତେ ମଧ୍ୟ ମାଡ଼, ଅଭିଜିତ କି ମାଡ଼।
ଏ ଅଭିଜିତ, ତୁ କଣ ଭାବିଛୁ? ଆରେ କଣ ଭାବିଛୁ? ଚାଲିଯାଅ, ମୋ ରାଜ୍ୟ ଛାଡ଼ି ଚାଲିଯାଅ।
ଯିବି, ହଁ ଯାଉଛି।
ଆରେ ବିଶ୍ୱାସରେ ବିଷ ଦେଇଛୁ ନୃଶଂସ, ଛାଡ଼ି ଚାଲିଯାଅ ରାଜ୍ୟ ମୋର, ଛାଡ଼ି ଚାଲିଯାଅ ରାଜ୍ୟ ମୋର। କହିଲେ ଛାଡ଼ିବି, ବନ୍ଦିରେ ବାନ୍ଧିବି, ଉତାରି ନ ଦେବି ଛାଲ ତୋର, ଉତାରି ନ ଦେବି। ଆସିବାକୁ ବଂଶ କରିଛ ପ୍ରୟାସ, ବସିବାକୁ ରାଜ ସିଂହାସନ, ବସିବାକୁ ରାଜ। ଆଶା ତୁମ କେବେ ରହିବ ପୂରଣ, ଯମପୁର ଯିବୁ ଆର୍ତ୍ତତ୍ରାଣ, ଯମପୁର ଯିବୁ ଆର୍ତ୍ତତ୍ରାଣ।
ଖାଲି ତ ସେଇ କଥା, ସତ କଥାଟା ଜାଣିବା ଦରକାର ଥିଲା, ତମେ ଜାଣିଲ। ତେଣୁ ତୁମେ ବଞ୍ଚି ରହିବ ଆମ ବଧରେ ପଡ଼ିବ, ତେଣୁ ମୁଁ ତୁମକୁ ମାରିଦେବି।
ଏ ଅଭିଜିତ, କିଏ ମରିବ ଆଉ କିଏ ବଞ୍ଚିବ ସମୟ କହିବ। ଆଗ ମୁଁ ତତେ ବଧ କରିବି, ପଠେଇବି ସେଇ ଯମର ନିକଟକୁ।
କିଏ ବଧ କରିବ, କିଏ ମରିବ କିଏ ଜାଣିବନି। ଖୋଲ ସେ ରଜଳଙ୍କ, ଆମେ ଖୋଲ ସେ ରଜଳଙ୍କ। ରାଜା ହବ ରାଜା, ଚାକର ହେବାର ଯୋଗ୍ୟତା ଅଛି? ଭଲରେ କହୁଛି, ଖୋଲ।
ପରି ଗୋଟେ କୁକୁରର କଥାରେ ରାଜ ପୋଷାକ ଖୋଲିବ ରାଜା ପୁରଞ୍ଜୟ।
ମୁଁ କୁକୁର ଆବେ, ମୁଁ କୁକୁର, ମୁଁ କୁକୁର। କୁକୁରର ପ୍ରକୃତି ଖାଇବ କଞ୍ଚା ମାଂସ, କଞ୍ଚା ମାଂସ।
କିଏ ଜାଣେ କେତେବେଳେ ଦିନ ସରିଯିବ, ବାଟ ଏଠି ସରି ନାହିଁ, ସପନ ଭାଙ୍ଗିବ। କିଏ ଜାଣେ କେତେବେଳେ ଦିନ ସରିଯିବ, ସ୍ୱର୍ଗ ଏଠି ସରି ନାହିଁ, ସପନ ଆସିବ।
ତମେ ବି ମତେ ଚିହ୍ନିନ ମଣିମା, ମୁଁ ଥିଲି ତୁମ କାକର ଚକର, ଆଜି ଖାଇବି ତୁମର କଞ୍ଚା ମାଂସ, କଞ୍ଚା ମାଂସ। ଖାଇବ ଧୀରେ ଅଭିଜିତ ଭଳି ଅର୍ଶ। ମନ ତ ପ୍ରଭୁଙ୍କର କଞ୍ଚା ମାଂସ।
ମତେ ଛାଡ଼ିଦିଅ। ମୁଁ ତ ଧରା ଧରୁଛି, ଚାଲିଯିବି, ରାଜ୍ୟ ଛାଡ଼ି ଚାଲିଯିବି, କେବେ ହେଲେ ଘଣ୍ଟା ହେଇ ବାଜିବିନି। ତୁମରି ଶରଣେ ଚାଲିଯିବି।
କଣ ଖୁଣ୍ଟ ପରିକା ଠିଆ ହେଇଛ?
ଅଭିଜିତ।
ତମେ ରାଣୀ ହବ ବୋଲି ମୁଁ ଛାଳ ବାହାରିଲାଣି।
ଅଭିଜିତ।
କଣ?
ଏ ରାଜା ଆଜି ମରିଛି।
ମରିଛି ନା ବଞ୍ଚିଛି ଜାଣିଛ? ଖାଲି ମରିଛି ଦେଖୁନ।
ତାହେଲେ ମୁଁ ଦେଖୁଛି।
ଦେଖୁନ, ଆଉ ଅଛି କି ଖାଇବ? ନାକ ଚିପିକି ଦେଖ। ଏଥର ଖୁସି ତ?
ଖୁସି ମାନେ ମୁଁ କେବେ ନ ଦେବି ବିଧବା, ଆଉ କେବେ ନ ପୋଛିବି ମୋ ମଥାର ସିନ୍ଦୁର।
ତମେ ବିଧବା ହବ?
ଏ ସିନ୍ଦୁର ହେବ ଆଜିଠାରୁ ତୁମର। ଏ ସିନ୍ଦୁର ହେବ ତୁମର।
ମହାରାଣୀ, ସିନ୍ଦୁରଟା ତୁମକୁ ପୋଛିଦେଲେ ଭଲ ଲାଗିବ। ସିନ୍ଦୁର ପିନ୍ଧିଲେ ତମେ ଯାହା ଦେଖାଯାଉଛ ନା, ସାବିତ୍ରୀ ସବୁ ବିଷ ଖାଇକି ମରୁଛନ୍ତି ଜାଣିଛ? ତମେ।
ଚିନ୍ତା କର, ତମେ ଯାଅ, ଟିକେ ହାଲିଆ ହେଇଯାଅ, ଟିକେ ବିଶ୍ରାମ କରିବ। ମୁଁ ଏଟାକୁ ନଉଛି, ମାଛ ମାନଙ୍କୁ ଦେବି।
ସ୍ୱାମୀଜୀ, ଯେତେ ଶୀଘ୍ର ପାରୁଛ ଏ ଶବଟାକୁ ନେଇକି ଭସାଇ ଦିଅ ସେ ଜଳର ମଧ୍ୟରେ।
ତମେ ଯାଅ, ମାଛ ଖାଇବେ, ତମେ ଯାଅ, ଯାଅ, ତମେ ଯାଅ।